ଏପିଲେପ୍ସିକୁ ଓଡ଼ିଆରେ ମୂର୍ଚ୍ଛା ରୋଗ କୁହନ୍ତି। ଆପଣ ଦେଖିଥିବେ, ବହୁତ ଜଣ ପିଲା କି ବହୁତ ଜଣ ଲୋକ ତାଙ୍କ ଅଫିସରେ କି ସ୍କୁଲରେ ହଠାତ୍ ମୂର୍ଚ୍ଛା ହେଇଯାଆନ୍ତି। ଆଉ ମୂର୍ଚ୍ଛା ହେଇ ତାପରେ ହାତ ଗୋଡ଼, ଗୋଟେ ସାଇଡ଼୍ ହାତ ଗୋଡ଼ ଛାଟି ପିଟି ହୁଅନ୍ତି, ତାପରେ ପୁରା ହାତ ଗୋଡ଼ ଛାଟି ହେଇ ମୂର୍ଚ୍ଛା ହେଇକି ଘଣ୍ଟେ 2 ଘଣ୍ଟା ରହିଯାଆନ୍ତି, ତାପରେ ଆଉଥରେ ରିକଭର ହେଇଯାଆନ୍ତି। ଏଇ ଯେଉଁ ମୂର୍ଚ୍ଛା ରୋଗ ପିଲାବେଳୁ ଆରମ୍ଭ ହେଇଥାଏ, କେତେ ଜଣଙ୍କୁ ବଡ଼ ହେଲା ପରେ ହୁଏ। ପିଲାମାନଙ୍କର ୟୁଜୁଆଲି ଯେଉଁମାନଙ୍କର ଜନ୍ମ ବେଳେ ଟିକେ ପ୍ରୋବ୍ଲେମ୍ ଥାଏ, ଇଏ ଯେଉଁ ଡେଲିଭରିରେ ବେଶୀ ଲମ୍ବା ହେଇଯାଏ, ପ୍ରଲଙ୍ଗ ଡେଲିଭରି ହେଲେ ବେଳେବେଳେ ବ୍ରେନ୍ରେ କେତେ ପାର୍ଟ ବ୍ରେନ୍ରେ ଟିକେ ବ୍ଲଡ଼ ଫ୍ଲୋ କମିଯାଏ। ସେଇଠି କମିଗଲେ ସେଇଠି ଗୋଟେ ମାନେ ଘା ସ୍କାର ଭଳିଆ ହେଇଯାଏ। ସେଇଟା ପରେ କ'ଣ କରେ, ସେଇ ସ୍କାର ପାଇଁ ସେଇଠି ଯେଉଁ ଇଲେକ୍ଟ୍ରିକାଲ ଷ୍ଟିମୁଲେସନ୍ ହେଇ ପରେ ଯେଉଁ ଫିଟ୍ସ ହୁଏ, ଯେଉଁଟାକି ମୂର୍ଚ୍ଛା ରୋଗ ହୁଏ। କିନ୍ତୁ ବଡ଼ମାନଙ୍କର ଯେଉଁ ହେଲେ ସେଇଟା ଅଲଗା। ସେଇଟା ୟୁଜୁଆଲି ବ୍ରେନ୍ ଟ୍ୟୁମର୍ ଥିଲେ ସେମାନଙ୍କର ଯେଉଁ ମୂର୍ଚ୍ଛା ରୋଗ ଆରମ୍ଭ ହୁଏ। ତ ବଡ଼ମାନଙ୍କର ଯଦି ଏପିଲେପ୍ସି ହୁଏ, ସେମାନଙ୍କୁ ଫାର୍ଷ୍ଟ MRI କରି ଯଦି ଟ୍ୟୁମର୍ କ'ଣ ଅଛି, ତାହେଲେ ସେଟାକୁ ସର୍ଜରୀ କରିବାକୁ ପଡ଼ିବ। ଯଦି ନଥିବ, ତାହେଲେ ତାକୁ ମେଡ଼ିସିନରେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ପିଲାମାନଙ୍କର ୟୁଜୁଆଲି ବ୍ରେନ୍ରେ ଏତେ ନର୍ମାଲ ଦେଖାଯାଏ ନର୍ମାଲ CT ସ୍କାନ୍ରେ, କିନ୍ତୁ ବହୁତ ହାୟର MRI କଲେ, 1.5 କି 3 ଟେସ୍ଲା ଯେଉଁଥିରେ ବେଶୀ ରିଜଲ୍ୟୁସନ୍ ଅଛି, ଦେଖିଲେ ଛୋଟ ଛୋଟ ଯେଉଁ ସ୍କାର ମାର୍କ ଦେଖାଯାଏ। ବ୍ରେନ୍ର ଯେଉଁ ମେମୋରି ଯେଉଁ ଏରିଆ ହିପୋକ୍ୟାମ୍ପସ୍ ବୋଲି, ସେଇଟା ଏଇ ଯେଉଁ କାନର ଆଗ ପାଖରେ ଥାଏ ହିପୋକ୍ୟାମ୍ପସ୍, ଟେମ୍ପୋରାଲ ଲୋବ୍ ଯେଉଁଟା ହିପୋକ୍ୟାମ୍ପସ୍, ସେଇଠି ୟୁଜୁଆଲି ସେଇଟା ହିପୋକ୍ୟାମ୍ପସଟା ଛୋଟ ହେଇଗଲେ ସେଇଠୁ ସେଇ ଯେଉଁ ଇଲେକ୍ଟ୍ରିକାଲ କରେଣ୍ଟ ଆରମ୍ଭ ହୁଏ, ସେଥିରୁ ମୂର୍ଚ୍ଛା ରୋଗ ହୁଏ। ତ ନର୍ମାଲି ଯେଉଁ ପିଲାମାନଙ୍କୁ ମୂର୍ଚ୍ଛା ରୋଗ ଡାକ୍ତର ପାଖକୁ ଆସିଲେ ୟୁଜୁଆଲି ମେଡ଼ିସିନରେ ଟ୍ରିଟମେଣ୍ଟ କରାଯାଏ। ମେଡ଼ିସିନ କେତେ ଜଣଙ୍କର ଗୋଟେ ଔଷଧରେ ଭଲ ହେଇଯାଏ, କେତେ ଜଣଙ୍କୁ ଦୁଇଟା ଔଷଧ ଦରକାର, ଜଣ ତିନିଟା ଔଷଧ ଦରକାର। କିନ୍ତୁ ଯଦି ଦୁଇଟା ଔଷଧ ଖାଇକି ବି ଯେଉଁମାନଙ୍କର ମୂର୍ଚ୍ଛା ରୋଗଟା କମେନି, ତାହେଲେ ସେମାନଙ୍କୁ ସର୍ଜରୀ କରିବାକୁ ପଡ଼େ। ଆମେ 70% ପେସେଣ୍ଟକୁ ଔଷଧ ଦେଇଦେଲେ ଠିକ୍ ହେଇଯାଏ, କିନ୍ତୁ ଯେଉଁ 30% ପେସେଣ୍ଟକୁ ଔଷଧ ଦେଲେ ବି ସେଟାକୁ ଭଲ ହୁଏନି, ସେମାନଙ୍କୁ ସର୍ଜରୀ କଲେ ସେମାନଙ୍କର ଭଲ ହେଇଯାଏ। କିନ୍ତୁ ସର୍ଜରୀ ସେ 30 ଭାଗର ସମସ୍ତଙ୍କୁ ସର୍ଜରୀ କରି, ସର୍ଜରୀ ଯେଉଁ ଡିସିସନ୍ ନିଏ, ସେ କ'ଣ ଟାଇପ୍ ଅଫ୍ ସର୍ଜରୀ କରିବା ପାଇଁ, ସେଥିପାଇଁ ସ୍ପେଶାଲ ସ୍କାନ୍ କରିବାକୁ ପଡ଼େ। MRI, PET scan, video EEG ଏସବୁ କଲେ, ମ୍ୟାଗ୍ନେଟିକ୍ ଏନସେଫାଲୋଗ୍ରାଫି ଏସବୁ କଲେ ବ୍ରେନ୍ର କେଉଁ ପାର୍ଟର ସେଇଟା ଆବନର୍ମାଲ୍ ଅଛି, କେଉଁଠୁ ଇଲେକ୍ଟ୍ରିକାଲ ସେନ୍ସେସନ୍ ଆରମ୍ଭ ହେଉଛି, ସେଇଟା ଆଇଡେଣ୍ଟିଫାଏ କରିବାକୁ ପଡ଼ିବ। ଯଦି ଆମେ ଜାଣିଦେଲୁ ଯେ ବ୍ରେନ୍ର କେଉଁ ଏଇ ଯେ ଏଇ ମୁଣ୍ଡ ପାଖରେ ଏଇ ରାଇଟ୍ ସାଇଡ଼୍ ପାଖର ଏରିଆଟା ଖରାପ ଅଛି, ସେଇଠୁ ଇଲେକ୍ଟ୍ରିକାଲ ଷ୍ଟିମୁଲେସନ୍ ଷ୍ଟାର୍ଟ ହେଉଛି, ତାହେଲେ ସେଇଟାକୁ ସର୍ଜରୀ କରି କାଢ଼ିଦେଲେ ତାହେଲେ ଫିଟ୍ସଟା କମିଯାଏ। କେତେ ଜଣଙ୍କର ଯେଉଁ ଗୋଟେ ଫୋକସ୍ ନଥାଏ, ଗୋଟେ ଫୋକସ୍ ଥିଲେ ସେଇଟା କାଢ଼ିଦେଲେ ଠିକ୍ ଅଛି। କିନ୍ତୁ ଯଦି ଗୋଟେ ନାହିଁ, ରାଇଟ୍ ସାଇଡ଼୍ ଅଛି, ଲେଫ୍ଟ ସାଇଡ଼୍ ଅଛି, ଦୁଇ ଚାରିଟା ଅଛି, ତାହେଲେ ସେଇଟାକୁ ସବୁଗୁଡ଼ା ତ କାଢ଼ିଦେଲେ ତାହେଲେ ବ୍ରେନ୍ ଲୋକର ଅସୁବିଧା ହେଇଯିବ। ସେଥିପାଇଁ ତା ପାଇଁ ନ୍ୟୁରୋ ଅଲଗା ସର୍ଜରୀ କହୁଛନ୍ତି, ନ୍ୟୁରୋ ଷ୍ଟିମୁଲେସନ୍ ସର୍ଜରୀ, ଯେଉଁଟାକୁ କହନ୍ତି ଭେଗାଲ ନର୍ଭ ଷ୍ଟିମୁଲେସନ୍, ନହେଲେ ଡିପ୍ ବ୍ରେନ୍ ଷ୍ଟିମୁଲେସନ୍, ନହେଲେ ରେସ୍ପନ୍ସିଭ୍ ନର୍ଭ ଷ୍ଟିମୁଲେସନ୍। ସେଥିରେ ବାହାରେ ଗୋଟେ ଯେମିତି ହାର୍ଟରେ ପେସ୍ ମେକର୍ ଦିଅନ୍ତି ହାର୍ଟରେ, ସେମିତି ବ୍ରେନ୍ର ପେସ୍ ମେକର୍ ଗୋଟେ ଦିଆଯାଏ। ସେ ପେସ୍ ମେକର୍ ଏଠି ଏଇ ଛାତି ପାଖରେ କନେକ୍ଟ କରିଦେଇକି ସେଇଟା ୱାୟାରଟା ଯାଇକି ବ୍ରେନ୍ ଭିତରେ ଲଗାଯାଏ। ତ ବ୍ରେନ୍ରେ ସେଇଟା ଷ୍ଟିମୁଲେଟ୍ କରେ। ତାହେଲେ ସେ ବେଶୀ ହାଇ ଫ୍ରିକ୍ୱେନ୍ସି ଷ୍ଟିମୁଲେଟ୍ କଲେ ଯେଉଁଠି ଯେଉଁ ଇଲେକ୍ଟ୍ରିକାଲ ଷ୍ଟିମୁଲେସନଟାକୁ ସେଇଟା ବନ୍ଦ କରିଦିଏ। ତ ସେଇଟା କଲେ ସେଇଟା ବି ସିଜର କମିଯାଏ। ସେଇଟା 90%। ଜଣଙ୍କର ଯଦି ପ୍ରତିଦିନ 10ଟା 15ଟା ହେଉଥାଏ, ତାହେଲେ ସେଇଟା ଗୋଟେ ଦୁଇଟାକୁ କମିଯିବ ସେଇଟା କଲେ। ତ ଏପିଲେପ୍ସି ସର୍ଜରୀ ଏବେ ଓଡ଼ିଶାରେ ଏତେ ଆରମ୍ଭ ହେଇନି, କିନ୍ତୁ ଏବେ ଏଇ ଯେଉଁ କନଫରେନ୍ସ ହେଉଛି ଓଡ଼ିଶାରେ ବୋଧେ 50 ବର୍ଷ ପରେ ହେଉଛି ଏଇଟା ଆନୁଆଲ୍ କନଫରେନ୍ସ। ଏଥିରେ ଭାରତ ବର୍ଷର ସବୁ ନ୍ୟୁରୋ ସର୍ଜନ୍ସ, ନ୍ୟୁରୋଲୋଜିଷ୍ଟ ଏଠି ଏଇ କନଫରେନ୍ସରେ ଆସନ୍ତି। ଆଉ ଏଥିରେ ଗୋଟେ 2 ଘଣ୍ଟାର ସେସନ୍ ଥିଲା ଏଇ ଏପିଲେପ୍ସି ସର୍ଜରୀ ଉପରେ, କି ଏପିଲେପ୍ସି ଯେଉଁ ଏପିଲେପ୍ସି ମୂର୍ଚ୍ଛା ରୋଗ ପେସେଣ୍ଟମାନଙ୍କୁ, ଯେଉଁମାନଙ୍କର ଔଷଧ ଠିକ୍ ହୁଏନି, ସେମାନଙ୍କୁ ସର୍ଜରୀରେ କେମିତି ଠିକ୍ କରାହେବ, ଆଉ କେମିତି ନୂଆ ନୂଆ ଜାଗାରେ ଯେଉଁଠି ଏପିଲେପ୍ସି ସର୍ଜରୀ ନାହିଁ, ସେଇଠି କେମିତି ଷ୍ଟାର୍ଟ କରିହେବ, ତା ଉପରେ ଡିସ୍କସନ୍ ହେଲା। ଆଉ ଏଥିରେ ଯେଉଁମାନେ ଏଠି ଇଣ୍ଟରେଷ୍ଟେଡ଼ ଅଛନ୍ତି ଷ୍ଟାର୍ଟ କରିବା ପାଇଁ, ସେଠୁ ସୋସାଇଟି ତରଫରୁ, ଆମର ନ୍ୟୁରୋଲୋଜିକାଲ ସୋସାଇଟି ଅଫ୍ ଇଣ୍ଡିଆ ତରଫରୁ ହେଲ୍ପ କରିବା ପାଇଁ ଆମେ ଅଫର୍ ଦେଇଛୁ। ଆଉ ସେଥିରେ ଆମେ ଆସି ସେମାନଙ୍କୁ କେମିତି ଟେଷ୍ଟ କରିବାକୁ ପଡ଼ିବ ଆଉ ସର୍ଜରୀ କଲେ କେଉଁ ଟାଇପ୍ ସର୍ଜରୀରେ ହେଲ୍ପ କରିବା ପାଇଁ ଆମେ ସବୁ ତାଙ୍କୁ ଉତ୍ସାହନ କରୁଛୁ।